जय जय हनुमान गोसाई, कृपा करो गुरुदेव की नाई।
ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର କିଛି ଅସୁବିଧା ହୁଏ ସେତେବେଳେ ହନୁମାନ ଚାଳିଶା ଗାଆନ୍ତି। ହେଲା, କିଛି ଗୋଟେ ବିଘ୍ନ ଘଟିଲେ ସେତେବେଳେ ହନୁମାନଙ୍କୁ ସ୍ମରଣ କରନ୍ତି। ଆମର ଏଠି ଅସୁବିଧା ହେଉଛି ଯେ ଆମର SOP ଆଜି ଯାଏଁ ଜାରି ହେଇନାହିଁ, ଯେଉଁଟାକି ଆମକୁ ଲାଗୁଛି ଯେ ଗଣଶିକ୍ଷା ଉପରେ କିଛି ଗୋଟେ ବିଘ୍ନ ଅଛି। ତାର ନିବାରଣ କରିବା ପାଇଁ ଆମର ଏଠି 101 ଥର ହନୁମାନ ଚାଳିଶା ପାଠ କରାଯାଉଛି।
ଧାରଣା ସ୍ଥଳରେ 108 ହନୁମାନ ଚାଳିଶା ପାଠ କରାଯାଉଛି। ମୁଁ ଆପଣଙ୍କୁ ସେଇ ଧାରଣା ସ୍ଥଳ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଧାରଣା ସ୍ଥଳ ଅଛି ତାକୁ ଦେଖେଇବି, ଯେଉଁଠି ହୋମ ପୂଜା ଚାଲିଛି, ପୂଜା ପାଠ ଚାଲିଛି, ପୂଜାରୀ ନନା ବି ଅଛନ୍ତି ଏବଂ ପାଖରେ ହନୁମାନଙ୍କର ଫଟୋ ବି ଅଛି। ଆଉ ଏ ଧାରଣା ସ୍ଥଳରେ କାହିଁକି 108 ହନୁମାନ ଚାଳିଶା ପାଠ କରାଯାଉଛି, ଆମେ ସେ ବିଷୟରେ ଜାଣିବା। ଆଉ ଆମ ସହିତ ଅଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘର କର୍ମ ସିବିଟି ଶିକ୍ଷକ ସଂଘର ଶିକ୍ଷକମାନେ। ତେବେ କ'ଣ ଅସୁବିଧା ହେଇଛି ଆଉ ଧାରଣା ସ୍ଥଳକୁ ଆସି ଧାରଣା କରିବା ବଦଳରେ ଏଠି ହନୁମାନ ଚାଳିଶା କାହିଁକି ପାଠ କରାଯାଉଛି, ଆମେ ପ୍ରଥମେ ଆମର ଯିଏ ପୂଜାରୀ ନନା ଅଛନ୍ତି ଆମେ ତାଙ୍କଠୁ ଆଗ ଜାଣିବା ଯେ ସିଏ ସତରେ ପୂଜାରୀ ଅଛନ୍ତି କି ନାହିଁ। ଆପଣ ପୂଜାରୀ ନନାଙ୍କ ବେଶ ଧାରଣ କରିଛନ୍ତି, ଆପଣ ପୂଜାରୀ ନା ଜଣେ ଶିକ୍ଷକ?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଜଣେ ଶିକ୍ଷକ, TGT arts, କୋରାପୁଟରେ ମୁଁ ଶିକ୍ଷକ ମୋର ଜୀବନ ଅତିବାହିତ କରୁଛି। ଇନିସିଆଲ୍ ଆପଏଣ୍ଟ ହିସାବରେ 2021-21ରେ ମୁଁ ପୋଷ୍ଟିଂ ପାଇଛି। ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମକୁ ଆବଲିଶ କଲେ। ସବୁ ଡିପାର୍ଟମେଣ୍ଟ ତାର ଏଇ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମକୁ ଆବଲିଶ କରିବା ପାଇଁ ରେଗୁଲାର ଅର୍ଡ଼ର କଲେ ଆଉ ସମସ୍ତେ ବି 8 ମାସ ହେଲା ସାଲାରୀ ବି ପାଇଲେଣି। କିନ୍ତୁ ଗଣଶିକ୍ଷା ବିଭାଗ ହେଉଛି ଏକମାତ୍ର ବିଭାଗ ଯାହାକୁ 7 ମାସ ଲାଗିଗଲା କେବଳ DSCକୁ ଗୋଟେ ମେମୋ କରିବା ପାଇଁ। ତାପରେ ବର୍ତ୍ତମାନ 8 ମାସ ହେଲାଣି, କୌଣସି କାରଣବଶତଃ କ'ଣ ଅସୁବିଧା ଅଛି, 8 ମାସ ହେଲା ଆମେମାନେ ଦୁଃଖ କଷ୍ଟରେ ରହିଛୁ, ଆମମାନଙ୍କୁ ରେଗୁଲାର କରାଯାଉ ନାହିଁ। ଏଇ ମାନେ ଗୋଟେ SOP କାଢ଼ିବା ପାଇଁ ଏତେ ବିଳମ୍ବ କାହିଁକି? ଗଣଶିକ୍ଷା ବିଭାଗର ଏଇ ଅହେତୁକ ବିଳମ୍ବ ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆମର ଆରମ୍ଭ ହୋଇଛି। ଏ ଯଜ୍ଞ 8 ମାସ ଧରି ଚାଲିଛି, ଭିତରେ ଚାଲିଥିଲା ହୃଦୟରୁ ଭକ୍ତିରେ। ଆଜି ଦେଖେଉଛୁ ଆମେ, ଆଜି ରାଜରାସ୍ତାରେ ଏ ଯଜ୍ଞ ହେଉଛି। ଏ 18,000 ଯେଉଁ ଇନିସିଆଲ୍ ଆପଏଣ୍ଟି ଆଉ ସେମାନଙ୍କର ପରିବାର ଅପେକ୍ଷା କରିଛନ୍ତି କେବେ ଆମେ ରେଗୁଲାର ହେବୁ ଆଉ ଆମର ଯେମିତି ଚାଲିବା କଥା ଶିକ୍ଷା ପାଠପଢ଼ା ମଧ୍ୟ ଠିକ୍ରେ ଚାଲିବ, ତା ସହିତ ନିଜର ଯେଉଁ ପେଟ ପାଟଣା କଥା ଯେଉଁଟା ରେଗୁଲାର ହେଲେ ସେମାନେ ତାଙ୍କର ପରିବାର ଚଳେଇବେ। ତା ସହିତ ଆମର କେତେଜଣ ଇନିସିଆଲ୍ ଆପଏଣ୍ଟି ଚାଲିଗଲେଣି, ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ତାଙ୍କର ଠିକ୍ ବୁଝାମଣା କରିପାରୁନାହାନ୍ତି, କାହାର ବାପା ମାଆଙ୍କର ଦେହ ଖରାପ ହେଲେ ସେ ଠିକ୍ରେ ଖର୍ଚ୍ଚ କରିପାରୁନାହାନ୍ତି। ଏମିତି ଅନେକ ଅସୁବିଧାରେ ଆମେ ଚଳପ୍ରଚଳ କରୁଛୁ।
ଏଠି ମାନେ ଧାରଣା ସହିତ ଯେଉଁ 108 ହନୁମାନ ଚାଳିଶା ପାଠ, ତାର ସମ୍ପର୍କ କ'ଣ?
ନିଶ୍ଚୟ ଇଏ ଏକ ଅଭିନବ ଉପାୟ। 108 ହନୁମାନ ଚାଳିଶା ଆମର ବିଶ୍ୱାସ ଅଛି ଏ ଗଣଶିକ୍ଷା ବିଭାଗ ଅପେକ୍ଷା ମୁଁ ଭାବୁଛି ଭଗବାନଙ୍କ ଉପରେ ଆମର ସଠିକ୍ ପୁରା ବିଶ୍ୱାସ ଅଛି। ସେ ନିଶ୍ଚୟ ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଯେଉଁ ଯଜ୍ଞ ମାଧ୍ୟମରେ ଆମର ଯେଉଁ ଭକ୍ତି ଆମର ଯେଉଁ ନିଶ୍ଚୟ ସେ ସଦୟ ହେବେ, ଏ ଗଣଶିକ୍ଷା ବିଭାଗ ଉପରେ ସେ ସଦୟ ହେବେ ଏବଂ ତାଙ୍କ ମାଧ୍ୟମରେ SOP ଆଜି ଜାରି କରାଯିବ ବା ଖୁବ୍ ଶୀଘ୍ର ଜଲ୍ଦି ଜାରି କରି ଆମେ ରେଗୁଲାର ହେବା ବୋଲି ଆଶା ଅଛି।
ଆମେ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା ଯେ ଭଉଣୀ କ'ଣ କହିବେ, ସିଏ ଆକ୍ଚୁଆଲି କ'ଣ ପାଇଁ ଏମିତି ଘଟଣାଟି ଘଟିଛି ଆଉ କାହିଁକି ଏଠି ଧାରଣା ସ୍ଥଳରେ କାହିଁକି ହନୁମାନ ଚାଳିଶା ପାଠ?
ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର କିଛି ଅସୁବିଧା ହୁଏ ସେତେବେଳେ ହନୁମାନ ଚାଳିଶା ଗାଆନ୍ତି। ହେଲା, କିଛି ଗୋଟେ ବିଘ୍ନ ଘଟିଲେ ସେତେବେଳେ ହନୁମାନଙ୍କୁ ସ୍ମରଣ କରନ୍ତି। ଆମର ଏଠି ଅସୁବିଧା ହେଉଛି ଯେ ଆମର SOP ଆଜି ଯାଏଁ ଜାରି ହେଇନାହିଁ, ଯେଉଁଟାକି ଆମକୁ ଲାଗୁଛି ଯେ ଗଣଶିକ୍ଷା ଉପରେ କିଛି ଗୋଟେ ବିଘ୍ନ ଅଛି। ତାର ନିବାରଣ କରିବା ପାଇଁ ଆମର ଏଠି 101 ଥର ହନୁମାନ ଚାଳିଶା ପାଠ କରାଯାଉଛି ଗଣଶିକ୍ଷା ବିଭାଗ ଉପରେ। ତାକୁ କେବଳ ହନୁମାନ ହିଁ ମାନେ ତାକୁ ତାର ନିବାରଣ କରିପାରିବେ। ସେଥିପାଇଁ ଆମର ଏଇଟା ଅଭିନବ ପ୍ରୟାସରେ ଆମର ଗୋଟେ ଧାରଣା ଚାଲିଛି। ଆମକୁ ଲାଗୁଛି ଏହାର ସୁଫଳ ଆମକୁ ମିଳିବ, ଯଥାଶୀଘ୍ର SOP ଜାରି ହେବ ଆଉ ଆମେ ଯଥାଶୀଘ୍ର ରେଗୁଲାର ହେବୁ। ସରକାରଙ୍କୁ କହିବୁ ଯେ ଏତିକି ଯେ ଏମିତି ହଇରାଣ କରନ୍ତୁନି। ସବୁ ଡିପାର୍ଟମେଣ୍ଟକୁ ଆପଣ ରେଗୁଲାର କଲେ ତ ଶିକ୍ଷା ବିଭାଗ କାହିଁ ପଛରେ ପଡ଼ିଛି? କିଛି ଅସୁବିଧା ଅଛି କି? ଆମେ କାର୍ଯ୍ୟ କରିବାରେ କିଛି ହେଳା କରୁଛୁ କି? କିଛି ତ କରୁନୁ। ସମୟରେ ସ୍କୁଲ ଯାଉଛୁ, ସମୟରେ ସ୍କୁଲରୁ ଆସୁଛୁ, ସବୁ ପ୍ରକାର ଟେନସନକୁ ବୋହିକି ଆମେ କାମ କରୁଛୁ। ତ ଆମକୁ ଆମ ପ୍ରାପ୍ୟ ଦେବାରେ ଅସୁବିଧା କେଉଁଠି ରହୁଛି? ରେଗୁଲାର ଯେତେବେଳେ ଆମ କଣ୍ଟ୍ରାକ୍ଚୁଆଲ ରୁଲ୍ଟା ହଟିଲା, ସବୁ ଡିପାର୍ଟମେଣ୍ଟରୁ ହଟିଗଲା ତ ଶିକ୍ଷା ବିଭାଗର କ'ଣ ଅସୁବିଧା ହେଇଗଲା? ସେଟାକୁ ଆପଣ ଟିକେ ନଜର କରନ୍ତୁ ଆଉ ଜଲ୍ଦି ଜଲ୍ଦି ଏସ୍ଓପିଟା ବାହାର କରନ୍ତୁ।
ତ ଆପଣମାନେ ଦେଖୁଥିଲେ ଯେଉଁଭଳି ଅଭିନବ ଉପାୟରେ 108 ହନୁମାନ ଚାଳିଶା ପାଠ କରାଯାଉଛି ଏଠି ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସମାବେଶ ତରଫରୁ ଏଠି ଧାରଣା ଚାଲିଛି ଏବଂ 2016ରୁ 2022 ବ୍ୟାଚ୍ର ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରେଗୁଲାର ଏବଂ ଏସ୍ଓପି ନିର୍ଦ୍ଦେଶନାମା ଜାରି କରାଇବା ଆମର ଦାବି, ଯାହା ଦାବି ରହିଛି ତାଙ୍କର। ଯେହେତୁ ତାଙ୍କୁ ଲାଗୁଛି କି ଗଣଶିକ୍ଷା ବିଭାଗ ଉପରେ କୌଣସି ଶନି ଦଶା ପଡ଼ିଛି କିମ୍ବା ତାଙ୍କର ଏହି ଦାବି କାହିଁକି ପୂରଣ ହୋଇପାରୁନାହିଁ, ସେଥିପାଇଁ ସିଏ ହନୁମାନ ଚାଳିଶା ପାଠ କରାଯାଉଛି। ତାଙ୍କର ଉଦ୍ଦେଶ୍ୟ ରହିଛି କି ଏହି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ତାଙ୍କର ଦାବି ପୂରଣ ହୋଇପାରିବ ଏବଂ ଯାହା ବି ଆଶୀର୍ବାଦ ରହିଛି ତାଙ୍କର, ଭଗବାନଙ୍କର ଆଶୀର୍ବାଦ ଆମେ କହିପାରିବା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଯାହା ଦୋଷ ଦୁର୍ବଳତା ଯାହା ବି ରହିଛି ସେସବୁ ଦୂର ହୋଇପାରିବ। ତେବେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠି ଅନେକ ମା ଭଉଣୀ ଅଛନ୍ତି, ଅନେକ ଆମେ କହିପାରିବା କେତେ ଜଣ ଶିକ୍ଷକ ଆଶାୟୀ ମାନେ ହେଇକି ଅଛନ୍ତି କି ତାଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବେ ନିୟମିତ କରାଯିବ, ମାତ୍ର ସେଇ ଦାବି ରହୁଛି। କିନ୍ତୁ ସେଇ ଦାବିକୁ ପୂରଣ କରିବା ପାଇଁ ଅହରାତ୍ର ଦିନ ରାତି ଏମାନେ ପରିଶ୍ରମରେ ଲାଗିଛନ୍ତି। ପାଠ ପଢ଼ାରେ ଯେମିତି ପରିଶ୍ରମ କରିଥିଲେ, ଏବେ ଚାକିରିକୁ ନିୟମିତ କରିବା ପାଇଁ ସେଭଳି ଭାବରେ ପରିଶ୍ରମ ଜାରି ରହିଛି। ତେବେ ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା ଯେ କେମିତି ଲାଗୁଛି ଏବେ ଖରାରେ ଏତେ ପରିଶ୍ରମ କରିବା, ଏଠି ହନୁମାନ ଚାଳିଶା ବି ପାଠ କରାଯାଉଛି।
ଦେଖନ୍ତୁ, ଆମେ କେବେ ଭାବିନଥିଲୁ ଯେତେବେଳେ ଚାକିରି କଲୁ ନିଜ ଅଧିକାର ପାଇଁ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମ ଅଧିକାର। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା, 41ଟା ଡିପାର୍ଟମେଣ୍ଟ ଅଲରେଡ଼ି ରେଗୁଲାର କରିସାରିଲାଣି। ଆମ ଡିପାର୍ଟମେଣ୍ଟ ନିଦା ବିଷ୍ଣୁ ସାଧିଛି। ଆମ ଅଧିକାର ପାଇଁ ଆମେ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ସ୍କୁଲ ଛାଡ଼ିକିରି, ପିଲାମାନଙ୍କୁ ଛାଡ଼ିକିରି ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ। ଆମେ ଆଜ୍ଞା ଆନ୍ଦୋଳନ ଜୀବୀ ନୁହଁ, ଆମେ ଅଧିକାର ପାଇଁ ଆମେ ଲଢ଼ୁଛୁ। ତେଣୁକରି ଆମେ ଯେଉଁ ମାନେ ଗୋଟେ ଭିନ୍ନ ଧରଣର ଯେଉଁ ପ୍ରତିକ୍ରିୟା ଆମେ ଦେଖାଉଛୁ, ବର୍ତ୍ତମାନ ସଙ୍କଟମୋଚନ ହନୁମାନଙ୍କ ଶରଣରେ ପଶିଛୁ ଯେ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ତୁରନ୍ତ ଏସ୍ଓପି ବାହାର କରି ଜିଲ୍ଲାମାନଙ୍କରେ ରେଗୁଲାର କରାଯାଉ। ଏସ୍ଓପିଟା ବାହାରି ପାରୁନି ବୋଲି ଜିଲ୍ଲାମାନଙ୍କରେ ରେଗୁଲାଇଜେସନ୍ ପ୍ରୋସେସ୍ ଆରମ୍ଭ ହୋଇପାରୁନି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ 2 ଦିନ ଭିତରେ ଏସ୍ଓପି ବାହାର କରି 18,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାରରେ ଖୁସିର ବାତାବରଣ ଖେଳାନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଏସ୍ଓପି ଜାରି କରିବା ପାଇଁ ସମସ୍ତ ଆନ୍ଦୋଳନକାରୀ ଚାହୁଁଛନ୍ତି। ଆଉ ଯେତେବେଳେ ସବୁଠୁ ଦୁଃଖ ଲାଗେ ଯେତେବେଳେ ଶିକ୍ଷକମାନେ ଭବିଷ୍ୟତ ଛୁଆମାନଙ୍କର ଗଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧାର ଭିତରକୁ ଠେଲି ହେଇଯାଏ, ସେତେବେଳେ ସେମାନଙ୍କ ସହିତ ଆମ ଦେଶର ଭବିଷ୍ୟତ ବି ଅନ୍ଧାର ଭିତରକୁ ଠେଲି ହେଇଥାଏ। ତେବେ ଆମେ ଆଶା କରୁଛୁ ଏସ୍ଓପି ଯାହା ରହିଛି ତାହା ଅତି ଶୀଘ୍ର ଲାଗୁ କରାଯିବ ଏବଂ ଏହି ଶିକ୍ଷକମାନଙ୍କର ଦାବିଟିକୁ ଅତି ଜଲ୍ଦି ପୂରଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ରାହୁଲ, ପ୍ରତିଦିନ ଟିଭି।